ଚାନ୍ଦବାଲି ବ୍ଲକର ମାଙ୍କର ଯୋଉ ପୀଠ ସବୁ ଅଛି, ବିଭିନ୍ନ ସ୍ଥାନରେ ମା ପୂଜା ପାଉଛନ୍ତି। ତ ବିଭିନ୍ନ ଜାଗାରେ କୋଉଠି ମାଟି ମୂର୍ତ୍ତି, କୋଉଠି ପଥର ମୂର୍ତ୍ତି ହଉ, କିନ୍ତୁ ଆଜି ଏକ ଧାମରା ଅଞ୍ଚଳର ଯୋଉଠି କଇଥଖୋଲା ଗ୍ରାମ ପଞ୍ଚାୟତରେ ମାଙ୍କର ପୂଜା ଏକ ନିଆରା ପ୍ରତିମୂର୍ତ୍ତି ହେଇଛି, ଯୋଉଟାକି କେବଳ ତାଳପତ୍ରରେ ତିଆରି ହେଇଛି। ତ ଆଜି ଆମେ ଆସି ପହଞ୍ଚିଛୁ ସେଇ କଇଥଖୋଲା ଗ୍ରାମ ପଞ୍ଚାୟତର କଇଥଖୋଲା ବଜାରରେ। ତ ଆସନ୍ତୁ ବୁଝିବା, ଏଇ ଯୋଉ ମାଙ୍କ ମୂର୍ତ୍ତି ଏଇ ତାଳପତ୍ରରେ ତିଆରି ହେଇଛି, ତ କଣ ରହିଛି ତାର ତାତ୍ପର୍ଯ୍ୟ। ତ ବର୍ତ୍ତମାନ ଆମ ଅଛନ୍ତି ଜଣେ କମିଟିର, ସେଇ ଯୋଉ ମାଙ୍କ କମିଟିର ଜଣେ ସଭ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ତ ବିଭିନ୍ନ ମୂର୍ତ୍ତି ତିଆରି ହଉଛି, କୋଉଠି ସୁନାରେ ମୂର୍ତ୍ତି, ଚାନ୍ଦିରେ ହଉଛି, ପଥରରେ ହଉଛି, ମାଟି ମୂର୍ତ୍ତି ହଉଛି, ତ ଏଠି ତାଳପତ୍ରରେ ଆମେ ଦେଖିପାରୁଛୁ। କାହିଁକି ଏମିତି ଚିନ୍ତାଧାରା କଣ ପାଇଁ ନେଲେ?
ଆକ୍ଚୁଆଲି ଆମର ଯୋଉ କଇଥଖୋଲା ଯୋଉ ଦୁର୍ଗା ପୂଜା ହଉଛି, ଏ ଭଦ୍ରକ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଏବଂ ନିଆରା। ଆମେ ଆଜକୁ 23 ବର୍ଷ ହେଲା ଆମର ପୂଜା ହଉଛି। ଆମେ 23 ବର୍ଷ କାଳ ଆମର ସବୁବେଳେ ଆମେ ନ୍ୟାଚୁରାଲ ଦ୍ରବ୍ୟରେ ଆମେ ଠାକୁର ମୂର୍ତ୍ତି ତିଆରି କରୁ। ଆମର କୌଣସି ଦିନ କେବେ ରଙ୍ଗ ଲାଗେ ନା ଠାକୁରଙ୍କ ଦେହରେ। ଆମେ ସବୁବେଳେ ଆମେ ପ୍ରତିବର୍ଷ ବିଭିନ୍ନ ଢାଞ୍ଚାରେ କରୁ, ଯେମିତିକି ଆପଣ ଆଗରୁ କରିଥିଲୁ, ହେଁସୁଆତି କରିଥିଲୁ, କାଚରେ କରିଥିଲୁ, ଆପଣଙ୍କର ମସଲା କରିଥିଲୁ, ଶାମୁକାରେ କରିଥିଲୁ। କିନ୍ତୁ ପ୍ରତିବର୍ଷ ଆମେ ନିଆରା ଢଙ୍ଗରେ ହୁଏ ଏବଂ ନ୍ୟାଚୁରାଲ ଦ୍ରବ୍ୟରେ ଆମେ ମୂର୍ତ୍ତି ତିଆରି କରୁ। ଏ ବର୍ଷ ଆମେ ତାଳପତ୍ରରେ ଆମେ ଠାକୁର ତିଆରି କରୁଛୁ। ଆମର ୱେଷ୍ଟବେଙ୍ଗଲରୁ ଆମର ଯେ କାରିଗର ଆସନ୍ତି, ସେ ଆମର 2 ମାସ ଧରିକି ସେମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏ ମୂର୍ତ୍ତି ତିଆରି କରିଛନ୍ତି। ଆମର ଯେ କଇଥଖୋଲା ଯୋଉ ପୂଜା, ଏ ଭଦ୍ରକ ଜିଲ୍ଲାର 1 ନମ୍ବର ପୂଜା ଏବଂ ସବୁଠୁ ବଡ ପୂଜା ଏବଂ ଏ ପୂଜା ସ୍ୱତନ୍ତ୍ର ଏବଂ ନିଆରା।
ତ ନିଶ୍ଚିତ ରୂପେ ଯୋଉ ସୁଦୂର ମାନେ ପଶ୍ଚିମବଙ୍ଗରୁ କାରିଗର ଆସିକି ମୂର୍ତ୍ତି ତିଆରି କରିଛନ୍ତି, ଆଉ ସେ ପ୍ରାକୃତିକ ଉପାୟରେ ଚାହିଁଛନ୍ତି, କୌଣସି କୃତ୍ରିମ ରଙ୍ଗ ବ୍ୟବହାର କରାଯାଇନି, ବିନା ମାନେ ଚେଷ୍ଟା କରୁଛନ୍ତି ଖୁବ କମ ଖର୍ଚ୍ଚରେ କେମିତି ଭଲ ମୂର୍ତ୍ତି ହେଇପାରିବ ଆଉ ଲୋକମାନଙ୍କୁ ଆକର୍ଷଣୀୟ ହେବ। ବର୍ତ୍ତମାନ ଅଛନ୍ତି ଆଉ ଯୋଉ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଚାଲିଛି ରୀତିନୀତି ଅନୁଯାୟୀ ପୂଜା ମାଙ୍କର?
ଆମେ ଷଷ୍ଠୀ ଦିନ ବେଲବରଣ କରୁଥିଲୁ। କାଲି ମହାସପ୍ତମୀ ଗଲା। ସକାଳେ ନବପତ୍ରିକା ପ୍ରବେଶ ଏବଂ ପୂଜା ହେଇଥିଲା। ରାତିରେ ଅର୍ଦ୍ଧରାତ୍ରି ବିହିତ ପୂଜା ହେଇଥିଲା। ଆଜି ବର୍ତ୍ତମାନ ଅଷ୍ଟମୀ ବିହିତ ପୂଜା ଚାଲିଛି ଏବଂ ପୁଷ୍ପାଞ୍ଜଳି ମଧ୍ୟ ଚାଲିଛି। ବହୁତ ଲୋକ ହୁଅନ୍ତି ଏଠି ପୁଷ୍ପାଞ୍ଜଳିରେ। ଠିକ ଆଜି ପୁଣି ସନ୍ଧ୍ୟା 4ଟା 55 ମିନିଟ ପରେ ଆମର ସନ୍ଧି ପୂଜା ଆରମ୍ଭ, ତାପରେ ପୁଣି ନବମୀ ପୂଜା ଚାଲିବ।
ଏଠି ପୁରା ଖଚାଖଚ ଭିଡ଼ ରହିଛି, ସମସ୍ତେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ବହୁତ ଭକ୍ତ ଅଛନ୍ତି, ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା। କଣ ରହିଛି, ଆପଣ ମାନେ କଣ ଦେଖୁଛନ୍ତି? ମାଙ୍କର ପୂଜା ପାଇଁ ଆସିଛନ୍ତି, ମାଙ୍କର ଏଠି ଗୋଟେ ନିଆରା ମୂର୍ତ୍ତି, ନିଆରା ଭାବରେ ମୂର୍ତ୍ତି ତିଆରି ହେଇଛି ଯୋଉଟା ତାଳପତ୍ରରେ, କେମିତି ଲାଗୁଛି?
ଏ ବର୍ଷ ବହୁତ ଭଲ ଲାଗୁଛି। ଗଲା ବର୍ଷଠୁ ଏ ବର୍ଷ ବହୁତ ଭଲ ହେଇଛି। ମାଙ୍କର ପୂଜା ଏମିତି ସବୁ ବର୍ଷ ଚାଲିଥାଉ।
ତେଣୁ ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, ଏଠି ତିଆରି ହେଇଛି କେବଳ ତାଳପତ୍ରରେ, ତ ବହୁତ ଆଡେ ଚାନ୍ଦି ମେଢ ଅଛି, ସୁନାର ମେଢ ଅଛି, କିନ୍ତୁ ଏଠି କୋଉଠି ପଥର ମୂର୍ତ୍ତି ଅଛି, କିନ୍ତୁ ଏଠି ତାଳପତ୍ରରେ, କେମିତି ଲାଗୁଛି?
ଭଲ ଲାଗୁଛି, ମାକୁ ଦେଖିବାକୁ ଭଲ ଲାଗୁଛି।
ନିଶ୍ଚିତ ମା ଯାହା କହୁଥିଲେ କି ତାଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଆଉ ମାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଆଜି ତତ୍ପର ହୋଇ ଉଠିଛନ୍ତି, ଅପେକ୍ଷା କରିଛନ୍ତି ମାଙ୍କର ପୂଜା କରିବେ, ମାଙ୍କର ଭୋଗ ଲଗେଇବା ପାଇଁ। ନିଶ୍ଚିତ ମାଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ମା ସାହା ହୁଅନ୍ତୁ। ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।